ମୋ ଜୀବନ ଦୀପରୁ ଆୟୁଷର ତେଲ ସରି ସରି ଆସିଲାଣି, ସରି ସରି ଆସିଲାଣି। ମୋ ଜୀବନ ଦୀପରୁ ଆୟୁଷର ତେଲ ସରି ସରି ଆସିଲାଣି। ମୋ ଜୀବନ ଦୀପରୁ ଆୟୁଷର ତେଲ ସରି ସରି ଆସିଲାଣି। ଲିଭିବା ଆଗରୁ ତୋ ପାଖକୁ ଥରେ, ଲିଭିବା ଆଗରୁ ତୋ ପାଖକୁ ଥରେ ନେବୁରେ ସାରଥି ମତେ ତୁ ଟାଣି। ମୋ ଜୀବନ ଦୀପରୁ ଆୟୁଷର ତେଲ ସରି ସରି ଆସିଲାଣି। ମୋ ଜୀବନ ଦୀପରୁ ଆୟୁଷର ତେଲ ସରି ସରି ଆସିଲାଣି, ସରି ସରି ଆସିଲାଣି। ଏ ଜୀବନେ କେବେ ମୁହିଁ ଯାଇ ନାହିଁ ତୋ ମନ୍ଦିର, ଶୁଣି ଶୁଣି ପ୍ରବଚନ ମନ ମୋ ହୁଏ ଅଧୀର।
ମୋର ସମସ୍ତଙ୍କୁ ନିବେଦନ ଭାଇ, ଯେଉଁମାନେ ଭଗବାନଙ୍କୁ ଭଲ ପାଉଛ, ବୃଦ୍ଧ ବାପା ଜଣକ ବ୍ରାହ୍ମଣ ଗୋସାଇ ମହାରାଜ କେବେ କେନ୍ଦ୍ରାପଡ଼ା ଯାଇନାହାନ୍ତି, କେବେ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିନାହାନ୍ତି। ଦୈବ କୃପା ବଳରେ ପ୍ରଭୁଙ୍କର ଖାଲି ପ୍ରବଚନ ଶୁଣି ଶୁଣି ସେ ଆନନ୍ଦରେ ଅଧୀର ହେଇ ପଡ଼ନ୍ତି। ସେଇଥିପାଇଁ ତ ସେ କହୁଛନ୍ତି, ହେ ପ୍ରଭୁ, ତୋ ସହିତ ମୋର କୋଉ ପ୍ରକାର ବନ୍ଧନରେ? ମୁଁ କାଳୀ ମାଙ୍କୁ ପୂଜା କରୁଛି, ଶ୍ୟାମଙ୍କୁ ପୂଜା କରୁଛି, ତୁ ହେ ଶ୍ୟାମ କୋଉ ପ୍ରକାର ବନ୍ଧନ ମୁଁ ଜାଣିପାରୁନାହିଁ ପ୍ରଭୁ।
ଜୀବନରେ କେବେ ମୁହିଁ ଯାଇ ନାହିଁ ତୋ ମନ୍ଦିର, ଶୁଣି ତୋର ପ୍ରବଚନ ମନ ମୋ ହୁଏ ଅଧୀର। ଜାଣେ ନା ମୁଁ ତୋ ସାଥିରେ କେମିତିକା ଏ ବନ୍ଧନ, ଦେଖିବାକୁ ତୋତେ ଟିକେ ଅଧୀର ହୁଏ ମୋ ମନ। ଯଦି ଥିବ ମୋର କିଛି ପୂର୍ଣ୍ଣ, ମୋତେ ଦେବୁ ଟିକେ ଦର୍ଶନ। ଯଦି ଥିବ ମୋର କିଛି ପୁଣ୍ୟ, ମୋତେ ଦେବୁ ତୋର ଦର୍ଶନ। ସଫଳ କରିବୁ ଜୀବନକୁ ମୋର, ସଫଳ କରିବୁ ଜୀବନକୁ ମୋର। ଜନମ ଜନମ ପାଇଁ ହେବି ତରୁଣୀ। ମୋ ଜୀବନ ଦୀପରୁ ଆୟୁଷର ତେଲ ତେଲ ସରି ସରି ଆସିଲାଣି, ସରି ସରି ଆସିଲାଣି। ଲିଭିବା ଆଗରୁ ତୋ ପାଖକୁ ଥରେ, ଲିଭିବା ଆଗରୁ ତୋ ପାଖକୁ ଥରେ, ନେବୁରେ ସାରଥି ମୋତେ ତୁ ଟାଣି। ମୋ ଜୀବନ